ମାନେ ପାଠ ପଢ଼ବାର୍ କଥା, ଲୋକଙ୍କର ସେବା କରବାର୍ କଥା, ହେଲେ ସେ ସବୁ ଜିନିଷ ଛାଡ଼ି ଦେଇକରି ଆଜି ଆପଣମାନେ କଲେଜ ଗେଟ୍ରେ ଧାରଣା ଦଉଛନ୍, we want justice. ଏନ୍ତା କାଣା ହେଲା ଯୁବପିଢ଼ି ମାନକେ ଜଷ୍ଟିସ୍ର ଦରକାର ପଡ଼ୁଛେ ଆଜିର ଦିନରେ?
ବିଜେଡି ସରକାର ଥିଲା ବେଲେ ତ ଆମର କିଛି ନାଇଁ ହେଲା। ଯେତେବେଳେ ସରକାର ବଦଳିଲା, ଆମର ବହୁତ ଆଶା ନେଇକରି ଆମେ ବିଜେପି ସରକାରକେ ଆଶା କରିଥିନୁ। ଆମେ ସରକାରକେ ବହୁତ ମାନେ ସ୍ୱାଗତ ବି ଜଣେଇଥିଲୁ ଯେତେବେଳେ ସରକାର ହେଲା ଟାଇମ୍ରେ। କିନ୍ତୁ ବହୁତ ଦୁଃଖର କଥା, ଏପର୍ଯ୍ୟନ୍ତ ଗୁଟେ ବି ନୂଆ ପୋଷ୍ଟ କ୍ରିଏଟ୍ ନେଇ ହେଇପାରିଲା।
ଏଟା ଆଜିର ପ୍ରତିବାଦ ନେଇ ସେ ଆମେ ଆପଣମାନକେ ଆଗରୁ ବି ଦେଖେଇଥିଲୁ।
ପାଠ ପଢ଼ିକରି ନିଟ୍ ଏକ୍ଜାମ୍ ଦେଇକରି ଆସୁଛୁ, ଇନ 5.5 ବରଷ ତକ୍ ପରିଶ୍ରମ କରୁଛୁ, ପାଠ ପଢୁଛୁ, ମେହନତ କରୁଛୁ, ଖଟୁଛୁ। ବାକି ଆମର ଫ୍ୟୁଚରରେ ଯଦି ଆମକେ ଚାକିରି ନି ଦେବ, ଗଭର୍ଣ୍ଣମେଣ୍ଟ ଚାକିରି ନି ଦେବ ବୋଲେ ଆମେ କାହିଁ ଯିମୁ?
ବହୁତ ଲୋକକେ କହିଲେ ଦାବି ପୁରା କରୁନ୍, ଦାବି ପୁରା କରୁନ୍, ଦାବି ପୁରା ନି ହେବାରନୁ ଆଜି ପୁରା କଲେଜରେ ତାଲା ଦେଇ ଦେଇଛନ୍। ଦେଖିପାରୁଥିବେ, ତାଲା ଦେଇକରି କଲେଜ ସାମ୍ନାରେ ଧାରଣା ଦଉଛନ୍ ଛାତ୍ରଛାତ୍ରୀ। ଏଇଟା ଆମେ ଆପଣମାନକେ କହୁଛୁ Government Ayurvedic College and Hospital ବଲାଙ୍ଗୀରର କଥା। ବଲାଙ୍ଗୀରରେ ଇହାଦେ କାଣା ଚିତ୍ର ରହିଛେ, ସେହି ଚିତ୍ର ଆମେ ଆପଣମାନକେ ଦେଖାଉଛୁ। ଛାତ୍ରଛାତ୍ରୀ ଗେଟ୍ରେ ତାଲା ଦେଇଛନ୍ ଆଉ ତାଲା ଦେଇକରି ତାଙ୍କର ଦାବି ପୁରା ହଉ ବୋଲିକିରି କହୁଛନ୍। ଦେଖିପାରୁଥିବେ, ତାଙ୍କର ହାତେ କାର୍ଡ ରହିଛେ ଆଉ ସେହି କାର୍ଡରେ କାଣା ଲେଖାଯାଇଛେ ଇନ ଦେଖୁନ୍, ସତ୍ତାର ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ପରିବର୍ତ୍ତନ ଚାହୁଁ। ଏ ଜାଗାରେ ଦେଖୁନ୍, "No more silence, no more pain, give us justice, break the chain." ଇଆଡ଼େ ଦେଖୁନ୍, ଆଉ ବି ଲେଖାଯାଇଛେ, "Better scope, better policy, AYUSH students demand dignity." ଏନ୍ତା କିଛି ତାଙ୍କର କହି କରି ନାରାବାଜି ବି ଚାଲିଛେ, ଆୟୁଷ ଆଗେ ବଢ଼ୋ, ହମ୍ ତୁମ୍ହାରେ ସାଥ ହୈ। ସିଧାସଳଖ ସେଇ ଛାତ୍ର ଛାତ୍ରୀଙ୍କର ନେ କଥା ହେମା ଆଉ ଜାନମା ସେ ପାଠ ପଠା ଛାଡ଼ି କରି କା ହେଲା ଯେ ଆଜି କଲେଜ ସାମ୍ନାରେ ଷ୍ଟ୍ରାଇକ୍ କରୁଛନ୍, ଧାରଣା ଦଉଛନ୍, ଆନ୍ଦୋଳନ କରୁଛନ୍। ସିଧାସଳଖ ଆଲୋଚନା କର୍ମା। ଆପଣମାନେ ପାଠ ପଢ଼ବାର କଥା, ରୋଗୀ ସେବା କରବାର କଥା, କିନ୍ତୁ ସେଇ ସବୁ ଛାଡ଼ି କରି ଆଜି କଲେଜ ଗେଟ୍ ସାମ୍ନାରେ ଧାରଣା ଦଉଛନ୍। କାରଣଟା କାଣା, ଦାବି କାଣା ରହିଛି ଆପଣମାନଙ୍କର?
ଆମର ମେନ୍ ଦାବି ହେଲା ଆମର ପୋଷ୍ଟ ନାଇଁନ। ମୁଇଁ Om Prakash Behera, student union president, 2024-25। Sir ଦେଖୁନ୍, 2002 ମସିହାରୁ 2025 ହେଇଗଲା, ଆମର ପୋଷ୍ଟ ଗୁଟେ ବି ନୂଆଟା କ୍ରିଏଟ୍ ନେଇ ହେଇପାରିଲା। ଯେନ୍ 618ଟା ପୋଷ୍ଟ କେ ସେ 618ଟା ପୋଷ୍ଟ, ସେ ଭିତରୁ ଆମେ ଯେନ୍ ନ୍ୟୁ ଏଣ୍ଟ୍ରି ଲେଭେଲରେ ପିଲାମାନେ ବାହାରୁଛୁ, ଆରାଉଣ୍ଡ 15ଟା କି 20ଟା ପୋଷ୍ଟ ଅଛି ଆମର ନିକେ। ତ ଆମ ଲଗେ ଯଦି ପୋଷ୍ଟ ନେଇ ନା, ତ ଆମେ ବେକାର ହେଇକରି ବୁଲମୁ କେଁ? ଆଉ ଯଦି ଆମେ ପିଲାମାନେ ଆମେ ଗୋଟେ ସ୍ୱପ୍ନ ଦେଖିକରି ଆସୁଛୁ, ଯଦି ପୋଷ୍ଟ ନେଇ ନ, କିଛି ନେଇ ନ ବୋଲେ ଆମେ କାଁ ପଢ଼ମୁ? ସବୁ ବର୍ଷ ଗୋଟେ ବଢ଼େ ବଢ଼େ ଚାଲିଛନ୍ ଆଡ଼ମିସନ୍ ବେଲେ ପିଲାମାନଙ୍କର ପୋଷ୍ଟ, ମାନେ ଆଡ଼ମିସନ୍ ପିଲାମାନଙ୍କର ବଢ଼େଇ ଚାଲିଛନ୍। ଆଗରୁ ଥିଲା 50, ତାପରେ 60, ତାପରେ 75 ହେଲାନ, କିନ୍ତୁ ସେ ହିସାବରେ ଗୋଟେ ପୋଷ୍ଟ ବି କ୍ରିଏଟ୍ ନାଇଁ କରବାର୍। ଆମେ ସରକାର ଥର 100 ନୁ ଅଧିକା ଥର ଗଲୁନ, ହେଲେ ଆମର ଗୋଟେ ଥର କର୍ମୁ କର୍ମୁ ବୋଲିକରି ଖରଲେ ଚାଲିଛନ୍। ଏଦିନ ତ ଗୋଟେ ବି କିଛି ଆମର ରିଜଲ୍ଟ ନେଇ ମିଲବାର୍ ତାଲ। ଆଉ ଆମର ସେକେଣ୍ଡ ଦାବି ହେଲା ଆମର ପିଜି ସିଟ୍ ବୃଦ୍ଧି। ପିଜି ସିଟ୍ ଆମର ଏ କମି ସିନା ଚାଲିଛେ, କିନ୍ ଦିନ ନେ ବଢ଼ବାର୍। ଆଉ ଥାର୍ଡ ଦାବି ହେଲା ଆମର ଡାଇନାମିକ୍ ଷ୍ଟାଇପେଣ୍ଡ, ଯେନ୍ଟାକି ସରକାର କର୍ମି କର୍ମି କହି ଆସୁଛନ୍, କିନ୍ତୁ ବର୍ଷ ବର୍ଷ ବିତିଗଲା, ସେଇ ଜିନିଷଟା ନେଇ ହେଇପାରଲା। ତ ସେଥିର୍ଲାଗି ଆହୁରି ବି ଆମର 8ଟା ଦାବି ଅଛେ, ଟୋଟାଲ 8ଟା ଦାବି। ତ ଆମର ସେପାରେଟ୍ ମିନିଷ୍ଟ୍ରି ଫର୍ମେସନ୍ ହଉ, ଆଉ ଆମର ଯେନ୍ଟା ପ୍ରଚାର ଆୟୁର୍ବେଦିକରେ ଯାହା ବି ଅଛେ ଠିକ୍ ସେ ହଉଛେ, ଯେନ୍ ଜିନିଷ ଆମର ଆୟୁର୍ବେଦିକରେ ଆମେ ଭଲ ଟ୍ରିଟମେଣ୍ଟ ଦେଇପାରୁ, ସେ ଜିନିଷକେ ଓଡ଼ିଶା ସରକାର ପ୍ରଚାର ପ୍ରସାର କରୁନ୍। ଆଉ ଆମର ମିନିଷ୍ଟ୍ରି ଅଫ୍ ଆୟୁଷ ଯେନ୍ଟା ଫର୍ମେସନ୍ ହେଇଛେ, ସେ ହିସାବ ଯେନ୍ NCISM guideline ଅଛି ସେଟା ଫଲୋ ହଉ। ନ୍ୟାସନାଲ୍ ଆୟୁଷ ମିଶନ ଯେନ୍ ଗାଇଡ଼ଲାଇନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛନ୍, ସେଟା ଓଡ଼ିଶାରେ ଲାଗୁ ହଉ। ନ୍ୟାସନାଲ୍ ଆୟୁଷ ମିଶନ ହିସାବରେ 50,000, ପ୍ରତି 5,000 ପପୁଲେସନ୍ ଗୋଟେ ଆୟୁଷ ଡାକ୍ତର ରହିବାର କଥା, କିନ୍ତୁ
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଏ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଏବେ ସିଚୁଏସନ୍ ଏମିତି ଅଛେ, ପ୍ରତି 50,000 ପପୁଲେସନରେ ଗୋଟେ ଆୟୁଷ ମେଡ଼ିସିନ ମାନେ ଆୟୁଷ ଡାକ୍ତର ଅଛନ୍। ତ ସେଇ ଜିନିଷ ଯେନ୍ଟା ନ୍ୟାସନାଲ୍ ଆୟୁଷ ମିଶନ ଓଡ଼ିଶାରେ ଲାଗୁ ହଉ, ତ ସେଇ ଜିନିଷ ମାନେ ଓଡ଼ିଶା ସରକାର ଆମେ ଦାବି ରଖମୁ। ଆମର ଯଦି ଆମେ ଗୋଟେ ହ୍ୱାଇଟ୍ କୋଟ୍ ପିନ୍ଧିକରି ସରକାର ଯଦି ଆମର ଲଗେ ଯଦି ନ୍ୟାଯ୍ୟ ନେଇ ମିଲବା ଆମକେ, ତ ଆମେ କାର୍ ଲଗେ ଯିମୁ? ସରକାର ପାଖେ ଆମେ ବାରମ୍ବାର ଗଲୁନ, ଶେଷକେ ବାଧ୍ୟ ହେଇକରି ଆମକେ କଲେଜ ସାମ୍ନାରେ କଲେଜ ବନ୍ଦ କରି କରି ଆମକେ ବସବାକେ ପଡ଼ୁଛେ। କିନ୍ତୁ ଆମେ ଫିର୍ ବି ଆମେ ପେସେଣ୍ଟ ଟ୍ରିଟମେଣ୍ଟ ଯେନ୍ଟା OPD APD ଖୋଲା ରଖିଛୁ ଆଉ।
ବାକି ସବୁ ଆଡମିନିଷ୍ଟ୍ରେଟିଭ ଅଫିସ ଡିପାର୍ଟମେଣ୍ଟ ସବୁ ବନ୍ଦ ଅଛି ଆଉ ଆମେ ସବୁ ପିଲା କଲେଜ ଗେଟ୍ ଆଗରେ ବସିଛୁ।
ଦେଖିପାରୁଥିବେ ସିଧାସଳଖ ଚିତ୍ର, ହାତେ କଲା ରସି ବାନ୍ଧିଛନ୍ ଆଉ ଶାନ୍ତି ଶୃଙ୍ଖଳାରେ ପ୍ରତିବାଦ କରୁଛନ୍। ଏଇଟା ଆଜିର ପ୍ରତିବାଦ ନେଇ ସେ ଆମେ ଆପଣମାନକେ ଆଗରୁ ବି ଦେଖେଇଥିଲୁ। ଆଗର ବର୍ଷ ବି ତ ଆପଣମାନେ ଧାରଣା ଦେଇଥିଲେ ଦିନ ଦିନ ଧରିକରି।
ନିହାତି ଆଜ୍ଞା, ଆମେ ଆଗର ବର୍ଷ ବି କରିଥିନୁ, ରାଜରାସ୍ତାକେ ଯାଇଥିନୁ, ଭୁବନେଶ୍ୱରରେ ଯାଇଥିନୁ, ବହୁତ ଜୋରଦାର ଷ୍ଟ୍ରାଇକ୍ ବି ହେଇଥିଲା। ତ ଆମକେ ପୋଲିସ ମାନେ ଉଠେଇ ବି ନେଇଥିଲେ। କିନ୍ତୁ ସରକାର ସେତେବେଳେ ଆମର ବିଜେଡି ସରକାର ଥିଲେ। ବିଜେଡି ସରକାର ଆମର ଯେନ୍ ମ୍ୟାଡ଼ାମ୍ ଥିଲେ, ଆଇଏଏସ୍ ମ୍ୟାଡ଼ାମ୍ ଯିଏ ଥିଲେ, ଶାଲିନୀ ପଣ୍ଡିତ ମ୍ୟାମ୍, କହିଥିଲେ ତମେ କଲଅପ୍ କରିଦିଅ, ତମର ନିହାତି ଆମେ ତମର ଯାହା ବି ତମର ଡିମାଣ୍ଡ ଅଛି ଫୁଲଫିଲ୍ କରମୁ। କିନ୍ତୁ ଆମେ ତାଙ୍କର କଥାକେ ଭରସା କରି, ବିଶ୍ୱାସ କରି କରି ଷ୍ଟ୍ରାଇକ୍ରୁ ଉଠିଗଲୁ। କିନ୍ତୁ ତାପରେ ହେଇଗଲାନ, ଏତେ ବର୍ଷ ହେଇଗଲା, କିଛି ତାପରେ ବି କିଛି ଗୋଟେ ବି ପଜିଟିଭ ରିଜଲ୍ଟ ନେଇ ଆସିଲା। ଆମେ
ଆପଣମାନକେ ଆଶା ଥିଲା ଆଜ୍ଞା, ସରକାର ବଦଳିଲେ ଆମର ବି ସ୍ଥିତି କିଛି ବଦଲିବା ବୋଲି।
ନିହାତି ଆମର ସରକାର ଯେନ୍ ବିଜେପି ସରକାର, ବିଜେଡି ସରକାର ଥିଲା ବେଲେ ତ ଆମର କିଛି ନାଇଁ ହେଲା। ଯେତେବେଳେ ସରକାର ବଦଳିଲା, ଆମର ବହୁତ ଆଶା ନେଇ କରି ଆମେ ବିଜେପି ସରକାରକେ ଆଶା କରିଥିନୁ। ଆମେ ସରକାରକେ ବହୁତ ମାନେ ସ୍ୱାଗତ ବି ଜଣେଇଥିଲୁ ଯେତେବେଳେ ସରକାର ହେଲା ଟାଇମ୍ରେ। କିନ୍ତୁ ବହୁତ ଦୁଃଖର କଥା, ଏପର୍ଯ୍ୟନ୍ତ ଗୁଟେ ବି ନୂଆ ପୋଷ୍ଟ କ୍ରିଏଟ୍ ନେଇ ହେଇପାରିଲା, ଏପର୍ଯ୍ୟନ୍ତ ଗୁଟେ ବି ଆମର ଡାଇନାମିକ୍ ଷ୍ଟାଇପେଣ୍ଡ ନେଇ ହେଇପାରିଲା। କାରଣ ସରକାର, ଓଡ଼ିଶା ସରକାର, କାରଣ ବିଜେପି ସରକାର, ସେଇ ସରକାର ଆକ୍ଚୁଆଲି ସରକାର କି ଆମେ ବୁଝି ନାଇଁ ପାରବାର୍। ଆକ୍ଚୁଆଲି ସରକାର କିଏ ଚଲଉଛେ? ସରକାର ପାଖେ ଆମେ ଯେତେବେଳେ ମନ୍ତ୍ରୀ ପାଖେ ଯାଉଛୁ, କହୁଛନ୍ ହଁ ତମରଟା ହେଇଯିବା, ହଁ ତମରଟା କରୁଛୁ। କିନ୍ତୁ ଯେତେବେଳେ ଆମେ ଗ୍ରିଭାନ୍ସରେ ଯାଉଛୁ, ନେଇ ତମର ଫାଇଲ୍ କାମ ଚାଲିଛେ। ଫାଇଲ୍ କାମ କେ କାଜେ ଅଟକି କରି ଅଛେ? କିଏ ଅଟକେଇ କରି ରଖିଛେ ସେ ଜିନିଷକେ? ସେ ଜିନିଷର ତଦନ୍ତ ହେଇକରି ସରକାର ଆମର ଦିଗେ ତୁରନ୍ତ ପଦକ୍ଷେପ ଯଦି ନେବେ ବେଲେ ବହୁତ ଭଲ ହେବା ଭାବୁଛୁ।
ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଏଇଟା ଦେଖାଉଛୁ, ସେହି କଲେଜ ସାମ୍ନାର ଦୃଶ୍ୟ। ଛାତ୍ରଛାତ୍ରୀମାନେ ତାଙ୍କର କ୍ଲାସ୍ ଛାଡ଼ିକରି ଆଜି ଗେଟ୍ ସାମ୍ନାରେ ବସିଛନ୍ ଆଉ ତାଙ୍କର ଧାରଣା ଦଉଛନ୍। ଦେଖିପାରୁଥିବେ, ଗୋଟେ ପଟେ ଛାତ୍ରମାନେ ବସିଛନ୍ ଆଉ ଗୋଟେ ପଟେ ଛାତ୍ରୀମାନେ ବସିଛନ୍। ସିଧାସଳଖ ଆଲୋଚନା କର୍ମା। ଆପଣମାନେ ପାଠ ପଢ଼ବାର୍ କଥା, ଲୋକଙ୍କର ସେବା କରବାର୍ କଥା, ହେଲେ ସେ ସବୁ ଜିନିଷ ଛାଡ଼ି ଦେଇକରି ଆଜି ଆପଣମାନେ କଲେଜ ଗେଟ୍ରେ ଧାରଣା ଦଉଛନ୍, we want justice. ଏନ୍ତା କାଣା ହେଲା ଯୁବପିଢ଼ି ମାନକେ ଜଷ୍ଟିସ୍ର ଦରକାର ପଡ଼ୁଛେ ଆଜିର ଦିନରେ?
ମନୀଷା ମଞ୍ଜୁରୀ ମେହେର, ଫାର୍ଷ୍ଟ ପ୍ରଫ, ବଲାଙ୍ଗୀର ଆୟୁର୍ବେଦ କଲେଜରୁ କହୁଥିଲି। ଆମର ମାନଙ୍କର ସପନ ଥିଲା କି ଆମେ ଲୋକର ସେବା କରମୁ, ତାଙ୍କର ଟ୍ରିଟମେଣ୍ଟ କରମୁ। ଏତେ ମେହନତ କରି କରି, ପାଠ ପଢ଼ି କରି, ନିଟ୍ ଏକ୍ଜାମ୍ ଦେଇ କରି ଆସୁଛୁ। ଇନ 5.5 ବରଷ ତକ ପରିଶ୍ରମ କରୁଛୁ, ପାଠ ପଢୁଛୁ, ମେହନତ କରୁଛୁ, ଖଟୁଛୁ। ବାକି ଆମର ଫ୍ୟୁଚରରେ ଯଦି ଆମକେ ଚାକିରି ନି ଦେବ, ଗଭର୍ଣ୍ଣମେଣ୍ଟ ଚାକିରି ନି ଦେବ ବୋଲେ ଆମେ କାହିଁ ଯିମୁ? ତ ଆମର ଦାବି ଏଇଟା, ପିଜି ସିଟ୍ସ ବଢ଼, ଏମଓ ସିଟ୍ସ ବଢ଼ ଆର୍ ଆମର ଡାଇନାମିକ୍ ଷ୍ଟାଇଫେଣ୍ଡ କର।
ଏଇଟା ଗୋଟେ ଇହାଦେ ବଢ଼େ ଚର୍ଚ୍ଚାର ବିଷୟ ରହିଛେ, ଯେହେତୁ ଆପଣମାନେ ବି ସମସ୍ତେ ବୁଝିପାରୁଥିବେ, ଏତେ ସାରା ବର୍ଷ ବର୍ଷ ଧରିକରି ବହୁତ ସାରା ହଜାର ହଜାର ଷ୍ଟୁଡେଣ୍ଟ ମାନେ ବାହାରୁଛନ୍, ଆଉ ଯେତେବେଳେ ପୋଷ୍ଟ ବାହାରୁଛେ ସେଟା କେତେରେ ସୀମିତ ରହିଯାଉଛେ ପୋଷ୍ଟଟା?
ପୋଷ୍ଟ ଦେଖୁନ୍, 2002ରୁ ଖାଲି 618ଟା ସିଟ୍ ଅଛେ ପିଜିର, ଯେନ୍ଟାକି 23 ବରଷ ହେଲାନ ସେମାନେ ବଢ଼େଇ ନାଇଁ ପାରବାର୍। ଆପଣ ଭାବି ପାରୁଥିବେ କେତେ ଏଇଟା ରହୁଛେ। ୟୁଜି ସିଟ୍ସ ବଢ଼େଇ ଚାଲୁଛନ୍, ବାକି ପିଜିର ସିଟ୍ ସେମାନେ ନାଇଁ ବଢ଼ାବାର୍। ତ ଏତେ ଷ୍ଟୁଡେଣ୍ଟସ୍ କାହିଁ ଯିମୁ ଆମେ?
ଗୋଟେ ପଟେ ଷ୍ଟୁଡେଣ୍ଟ ମାନେ ବାହାରି ତେଲ ଯାଉଛନ୍ ଆଉ ଗୋଟେ ପଟେ ସିଟ୍ କମି ଯାଉଛେ।
ହଁ, ସେଇଟା ହଉଛି ଆମର ପ୍ରୋବ୍ଲେମ୍। ତ ସେଥିର୍ଲାଗି ଆମେ ଚାହୁଁଛୁ କି ପିଜି ସିଟ୍ସଟା ବଢ଼ୁନ୍।
ଦେଖିପାରୁଥିବେ କାଣା ରହିଛେ ତାଙ୍କର ଦାବିଟା। ଇନ ଆଉ ଜଣେ ଛାତ୍ରୀ ଅଛନ୍, କାଣା କହିବାର୍ ଲାଗି ଚାହିଁବେ? ଯୁବପିଢ଼ି ଆଜି ଦିନରେ ଜଷ୍ଟିସ୍ ମାଗୁଛନ୍ ରାଜରାସ୍ତାରେ।
ଆଜ୍ଞା, ମୁଁ ତୃପ୍ତିମୟୀ ମହାପାତ୍ର, ମୁଁ ଫାଇନାଲ୍ ଇୟର୍ରେ ପଢ଼ୁଛି। ତ ଆପଣ ନିଜେ ହିଁ ଆସିଥିଲେ 2 ବର୍ଷ ଆଗରୁ, ଆମ ସହିତ ଇଣ୍ଟରାକ୍ସନ୍ କରିଥିଲେ। ଆମେ ସେତେବେଳେ ବି ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ତାପରେ ସେମିତିକା ଏଇଠି ଷ୍ଟ୍ରାଇକ୍ କଲୁ ମାସେ, ତାପରେ ଆମେ ଭୁବନେଶ୍ୱର ଗଲୁ, ସେଇଠି ଷ୍ଟ୍ରାଇକ୍ କଲୁ। ଆଣ୍ଡ ଇଭେନ୍ ଏବେ 2 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି, ଫିର୍ ବି ଆମକୁ କେଉଁ ବି ରେସ୍ପନ୍ସ ମିଳିବାର ନାହିଁ। ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଗଲା, ଆମେ ଏତେ ଥର ତାଙ୍କୁ ଯାଇକି ଆପ୍ରୋଚ୍ ବି କରୁଛୁ, ବଟ୍ କେବେ ବି କିଛି ପଜିଟିଭ୍ ରେସ୍ପନ୍ସ ଆସିପାରୁନି। ତ ଇଭେନ୍ଚୁଆଲି ଆମକୁ ପୁଣି ଥରେ ବ୍ଲାକ୍ ବ୍ୟାଚ୍ ପୁଣି ପିନ୍ଧିଲୁ, ସେତେବେଳେ ବି ରେସ୍ପନ୍ସ ଆସିଲାନି। ପୁଣି ଏବେ ଆମକୁ କ୍ଲାସ୍ ବନ୍ଦ କରିକି, ଆମକୁ ନିଜର ପ୍ରାକ୍ଟିକାଲ ସବୁ କିଛି ଅଫ୍ କରିକି ଆମକୁ ଆସିକି ଏଠି ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି। ଆମେ ନିଜେ ବି ଚାହୁଁନୁ ଷ୍ଟ୍ରାଇକ୍ କରିବାକୁ, ବଟ୍ ଆମକୁ ଆମ ରାଇଟ୍ସ ମିଳୁନି, ସେଥିପାଇଁ ଆମକୁ ଫାଇଟ୍ କରିବାକୁ ହିଁ ପଡ଼ୁଛି। ଆମକୁ କେହି ବାଧ୍ୟ କରୁନାହାନ୍ତି, ଆମକୁ କରିବାକୁ ପଡ଼ୁଛି। ଆମେ ଫାଇଟ୍ ନ କଲେ ଆମକୁ ଆମର ରାଇଟ୍ ମିଳିବ ନାହିଁ, ଆଉ ଆଗକୁ ଆମକୁ କିଛି ଆମର ଏମ୍ପ୍ଲୟମେଣ୍ଟ ଆମକୁ କିଛି ଦେଖାଯାଉନି, because post ହିଁ ନାହିଁ। ଆମେ ପାସ୍ ଆଉଟ୍ ହେଇକି ବାହାରିବୁ। ଫର୍ଷ୍ଟ ଥିଙ୍ଗ ତ ଆମେ ଯେତେବେଳେ ନିଟ୍ ଦେଇକି ଆସିଲୁ, 5 ଇୟର୍ସ ପଢ଼ିଲୁ, ପୁଣି ଆମର ଇଣ୍ଟର୍ନସିପ୍ ପରେ ସରିବା ପରେ ଆମେ ଗୋଟେ ନେକ୍ସଟ ଏକ୍ଜାମ୍ ଦେବୁ। ନେକ୍ସଟ ଏକ୍ଜାମ୍ ପରେ ଯାଇକି ଆମେ ଡକ୍ଟର ହେବୁ। ଡକ୍ଟର ହେଇସାରିଲା ପରେ ଆମେ ଯେତେବେଳେ ବାହାରିବୁ କି କିଛି ଆମ ପାଇଁ ଏମ୍ପ୍ଲୟମେଣ୍ଟ ଅଛି କି ନାହିଁ, ସେତିକି ବି ନାହିଁ। ପୋଷ୍ଟ ହିଁ ବାହାରୁନି। ଆମର ଷ୍ଟାଇପେଣ୍ଡ ବି ମାତ୍ର 17,000 ପର୍ ମନ୍ଥ। ଗୋଟେ ପିଲା ବାହାରେ ରହିବ, ରେଣ୍ଟ ଦେବ, ଇଲେକ୍ଟ୍ରିକ୍ ବିଲ୍ ଦେବ, ସେ କେମିତି ଆଉ କୁଆଡ଼ୁ ତାର ଗୋଟେ ସ୍ୱପ୍ନ ଥାଏ କି ତାର ଫର୍ଷ୍ଟ ସାଲାରୀ ସେ ଘରକୁ ପଠେଇବ, ସେସବୁ କେମିତି ହେବ? 17,000 ପର୍ ମନ୍ଥ ଆଜିକାଲିକା ଦୁନିଆରେ କ'ଣ? ଏଇସବୁ ପ୍ରୋବ୍ଲେମ୍ସ ପାଇଁ ଆମକୁ ଫାଇଟ୍ କରିବାକୁ ପଡ଼ୁଛି। ଆମ କ୍ଲାସ୍ ବନ୍ଦ କରିକି ଟାଇମ୍ ୱେଷ୍ଟ, ମାନେ ଫାଇନାଲ୍ ଇୟର୍ ଆମକୁ ପାଠ ପଢ଼ିବା କଥା, ବଟ୍ ଆମେ ସେସବୁ ନ କରିକି ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି।
ଦେଖିପାରୁଥିବେ କାଣା ରହିଛେ ଇନର ଦୃଶ୍ୟଟା କାଣା ରହିଛେ, ଏଇଟା ଆମେ ଆପଣମାନକେ ଦେଖାଉଛୁ। ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କାଣା ରହିଛେ, ସେମାନେ କାଣା ଚାହୁଁଛନ୍, କାଁ ହେଲା ଯେ ରାସ୍ତା କଲେଜ ଗେଟ୍ରେ ବସିଛନ୍, ଧାରଣା ଦଉଛନ୍। ଏନ ଜଣେ ଛାତ୍ର ଏଇଟା ଟିକେ ଉପରକେ ଦବେଇ ଦଉଛ ଯେ। ଇଏ ଦେଖୁନ୍, ତାଙ୍କର ହାତେ ଗୋଟେ କାର୍ଡ଼ ରହିଛେ ଆଉ ସେହି କାର୍ଡ଼ରେ ଲେଖାଯାଇଛେ, କେମିତି ବଢ଼ିବ ଆୟୁଷ୍ମାନ ସରକାର ଯଦି ଦବନି ଧ୍ୟାନ। ମାନେ ଆୟୁଷ୍ମାନ କେନ୍ତା କରି ବଢ଼ବା ଯଦି ସରକାର ଧ୍ୟାନ ନି ଦେବା। ଇଆଡ଼େ ଦେଖିପାରୁଥିବେ ବହୁତ ସାରା ଛାତ୍ରମାନେ ରହିଛନ୍ ଆଉ ତାଙ୍କର ଭବିଷ୍ୟତକେ ନେଇକରି ସେମାନେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। ନିହାତି ଭାବରେ ଭାବବାର କଥାଟେ ରହିଛେ, ବର୍ଷ ବର୍ଷ ଧରିକିରି ଦାବି କରି ଆସୁଛନ୍ ଷ୍ଟୁଡେଣ୍ଟ ମାନେ, କିନ୍ତୁ ସରକାର ବଦଲି ଯାଉଛନ୍, ହେଲେ ବଦଲି ନି ପାରୁଛେ ସେହିମାନଙ୍କର ଭବିଷ୍ୟତ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।